ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଇଡ଼୍ ବେଲ୍ ଆଇକନ୍କୁ ଦବାଇ ଦେବ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ତୁମକୁ ମିଳିଯାଇପାରିବ ଆଉ ଚ୍ୟାନେଲ ପ୍ଲେ ଲିଷ୍ଟକୁ ଯାଇ ସେଠାରେ ସମସ୍ତ ଭିଡ଼ିଓ ଗୁଡ଼ିକୁ ସହଜରେ ପାଇପାରିବ। 1 ନମ୍ବର ପିଲେ ଦେଇଛି ପ୍ରଶ୍ନ, ନିମ୍ନଲିଖିତ ଲେଖଚିତ୍ର ଗୁଡ଼ିକ ଅଙ୍କନ କରିବ। ଅର୍ଥାତ୍ ଏଇ ଯେଉଁ ଏକ୍ସ ୱାଇର ମାନ ଗୁଡ଼ାକ ଦେଇଛି, ଆକୁ ନେଇ ଆମେ ଲେଖଚିତ୍ର ଅଙ୍କନ କରିବା। ଲେଖଚିତ୍ର ମାନେ ଗ୍ରାଫ ଅଙ୍କନ କରିବା। ତେବେ ତୁମ ପାଖରେ ଗ୍ରାଫ କାଗଜ ଥିବ ବା ଗ୍ରାଫ ଖାତା ଥିବ, ତା ଦେହରେ ତୁମେ କ'ଣ କରିବ? ଏମିତି ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ, ଦୁଇଟି ଅକ୍ଷ ଟାଣିଦେବ। ଆଉ ତା ତଳେ କ'ଣ ଲେଖିବ? ମନେକରି ଲେଖିବ, ଏକ୍ସ ଓ ୱାଇ ଅକ୍ଷରେ 1 ସେମି ସମାନ 1 ଏକକ। ତାର ଅର୍ଥ ହେଉଛି ଗୋଟେ ଗୋଟେ ଘରକୁ ଗୋଟେ ଗୋଟେ ଏକକ ହିସାବରେ ଆମେ ନେଇଛେ। ଦେଖ, ଏମିତି ମଝିରେ ଲେଖିଦେବ 0, 1, 2, 3, 4, 5, 6, ତୁମର ଯେତିକି ଟିକେ ଅଧିକ ବି ନେଇପାରିବ। ମୁଁ ଏଠି -1, -2, -3, -4, -5 ଏପଟକୁ ନେଇଛି। ଉପରକୁ ୱାଇର, ଏଇଟା ୱାଇ ଅକ୍ଷ ପିଲାମାନେ ଜାଣିପାରୁଛ? ୱାଇ ଅକ୍ଷରେ ଏଠି ଉପରେ କ'ଣ ହେଇଛି ନା ୱାଇ ଅକ୍ଷରେ କିଛି ନ ୱାଇ ଅକ୍ଷରେ କ'ଣ ଏଇଟା ନା 1ରୁ 7 ଯାକେ ଏଠି ଲେଖିଛି, ଏପଟରେ କିଛି ସଂଖ୍ୟା ଲେଖିଛି ୱାଇ ଡ୍ୟାସ୍ରେ। ଓକେ, ତେବେ ଷ୍ଟାର୍ଟ କରିବା। ଏକ୍ସ is equal to 4। ଆଉ ମାନେ କ'ଣ ଜାଣିଛ? ଏକ୍ସ ଅକ୍ଷ ହେଉଛି ଏଇଟା, ପ୍ଲସ୍ 4 କେଉଁଠି ଅଛି କହିଲ? ଦେଖ, ଶୂନରୁ ଡାହାଣ ପଟକୁ 4, ଏଇଠି ଆମେ ଅପେକ୍ଷା କରିବା। ଆଉ କ'ଣ କରିବା? ଏଠି ୱାଇ କିଛି ଦେଇନି, ତାର ଅର୍ଥ ଏକ୍ସଟା ହେଉଛି 4, ୱାଇ ଯେଉଁ ଏମିତି ସିଧା ଗାର ନାହିଁ, ଏଇ ଗାର ସିଧାରେ ଏକ୍ସ ଅକ୍ଷରେ କ'ଣ କରିବା? ଆଉ ଗୋଟେ ସିଧା ସରଳ ରେଖା ଏଠି ଟାଣିଦେବା। ପିଲାମାନେ ଦେଖିଲ, ବର୍ତ୍ତମାନ ଏଇଟା ହେଉଛି ଏଇ ଯେଉଁ y is equal to 4, ଏ ଗାର ନାଁ ହେଉଛି y is equal to, sorry, x is equal to 4। ଏଇଟା କ'ଣ? X is equal to 4 ମୁଁ ଏଠି ଲେଖିଦେଲି ଏବଂ ଏଇ ଯେଉଁ x equal to 4 ବା L1 ଆକୁ ନାଁ ଦେଇଦେଲି। ଇଏ y ଅକ୍ଷ ସହିତ ପୁରା ସମାନ୍ତର ହେଇକରି ଅଛି। ତ ମୁଁ କିଛି କରିବାର ନାହିଁ, x to 4 ନେଇ ଗୋଟେ ସିଧା ଗାର ପକେଇଦେବ। ନମ୍ବର 2ରେ ଦେଇଛି y is equal to 5। Y ଅକ୍ଷ କୋଉଟା ପିଲାମାନେ? ଏଇଟା। ଆଉ ଏଥିରେ 5 କହିଲେ ପ୍ଲସ୍ 5 କୋଉଠି କି ନା ଶୂନରୁ ଉପରକୁ ଗଲେ ଏଇଟା ପ୍ଲସ୍ 5। ଏଇ ଜାଗାଟା ହେଉଛି ଆମର ମୁଖ୍ୟ ଜାଗା। ବର୍ତ୍ତମାନ ଆଉ କିଛି ଏଠି ଦେଇନି, ତମେ କ'ଣ କରିବ? ଏକ୍ସ ଅକ୍ଷ ସହିତ ସମାନ୍ତର କରି, ଅର୍ଥାତ୍ ଏକ୍ସ ଏମିତି ଅଛି, ଏଇ ସିଧାରେ ଏମିତି ଗୋଟେ ଗାର ପକେଇଦେବ। ହେଲା, ୟାକୁ ଏମିତି ଛେଦ କରି ପଳେଇବ। ଆମର ଦରକାର ନାହିଁ ଛେଦ ବିନ୍ଦୁ କୋଉଠି କରୁଛି, ଆମେ ଏମିତି ଛେଦ କରେଇଦେବା। ଦେଖ, ଏଇଟା କରିବା y ସମାନ 5, ବୁଝି ହେଉଛି? ଏଇଟା ଗୋଟେ L1 ନେଇଥିଲେ, ଏଇଟାକୁ L2 ନେଇଯା। ସରଳ ଲେଖା ଦୁଇଟା ସରିଲା। ଏ ଗୋଟେକରେ ମୁଁ ଚାରିଟା ଯାକ କରିଦେଉଛି। X is equal to -5। ପୁଣି ଦେଖିବା ଆଉ ଗୋଟେ ପିଲେ, ଏକ୍ସ କୋଉ ପଟରେ -5 ହବ ନା ଏଇପଟେ ଦେଖ, ଏକ୍ସ ର ମାନେ ଏଇ ଗାରର ପ୍ଲସ୍ ଏପଟ ମାଇନସ୍ ଏପଟ, ଅର୍ଥାତ୍ ଏଇଠିକି ପଳେଇ ଆସିବା -5। ଏଇଠିରେ ଡାଇରେକ୍ଟ ଏଇଠି ଗୋଟେ ଗୋଲ ପକେଇଦେଲି। -5 ମାନେ ତାକୁ କ'ଣ କରିବୁ? ଏକ୍ସ is equal -5, Y ଅକ୍ଷ ସହିତ ଗୋଟେ ସମାନ୍ତରରେ ରେଖା ଟଣା ହବ। ପିଲାମାନେ ଜାଣିପାରୁଛ? ଏଇଟା ଅତି ସହଜ, ଗୋଟିଏ ଗୋଟିଏ ଦେଇଥିବ, ଆରାମସେ କରିଦେବ। ଏଇଟା L3 ଲେଖିଦିଅ। ଏଇଟା ଲେଖିବା ଏଠି x is equal to -5, clear? ତାପରେ ଲାଷ୍ଟ ହେଉଛି y is equal to -4। ଦେଖ ପିଲାମାନେ, ଯାହା ପ୍ରଶ୍ନ ଦେଇଥିବ, ଏଠି -4 ନ ଦେଇକିରି -5 ଦେଇଥାନ୍ତା, ଆମେ -5 ପାଖରେ ଆସିଥାନ୍ତା। ୱାଇ ଅକ୍ଷ ଏଇଟା ଦେଖ, ଏଇଟା ୱାଇ ଆଗେ ଦେଇଛି ମାନେ ୱାଇ ଅକ୍ଷ ଦେଖିବା। ୱାଇ ଅକ୍ଷରେ ମାଇନସ୍ ମାନେ ତଳକୁ, -4 ଦେଇଛି ମାନେ 4 ପାଖରେ ରହିବ, -5 ଦେଇଥିଲେ 5 ପାଖରେ ରହିବ, -6 ଦେଲେ 6 ପାଖରେ ରହିବ। ଏବଂ ଯେହେତୁ ୱାଇ ଅକ୍ଷ ଦେଇଛି, ୱାଇର ମୂଲ୍ୟ ଦେଇଛି ଏଠି, ଏକ୍ସ ସହିତ ସମାନ୍ତର କରି ଗୋଟେ ରେଖା ଟାଣ ଏଠି। ପିଲାମାନେ ହେଇଗଲା? ଦେଖ, ଏଇଟା ହେଇଗଲା L4। ଆକୁ କରିଦେଉଛି, ଆ ଜାଗା ଲେଖିଦେଉଛି କ'ଣ? Y is equal to -4। ତେବେ ପିଲାମାନେ, ଏଇଭଳି ଭାବରେ ଏ ନମ୍ବର 1 କମ୍ପ୍ଲିଟ୍ ହେଇଗଲା। ଆମେ ଏ ନମ୍ବର 2ର ପ୍ରଶ୍ନ କରିବା। ନମ୍ବର 2, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ କର। ଆମେ ଅଙ୍କନ କରିବା। କ'ଣ କ'ଣ ଦେଇଛି କୋଶ୍ଚିନ୍ ଦେଖ। ଆଇରେ ଦେଇଛି y is equal to x। ଆମେ ଆର ଗୋଟେ ସାରଣୀ ପ୍ରସ୍ତୁତ କରିବା ପିଲାମାନେ। ପ୍ରତ୍ୟେକ କୋଶ୍ଚିନ୍ର ଗୋଟେ ସାରଣୀ ପ୍ରସ୍ତୁତ କରିଦେବା। ଛୋଟିଆ ଛୋଟିଆ କୋଶ୍ଚିନ୍ ଗୁଡ଼ା ସବୁ ହେଇଯିବ। ଏକ୍ସ ୱାଇ ତିନି ତିନିଟା ଆମେ ବାହାର କରିବା କ୍ରମିତ ଯୋଡ଼ି। ଏଠି ଦେଖ, ଏକ୍ସ ଯାହା ଲେଖିବୁ ୱାଇ ସେୟା ଲେଖିବୁ। ଏକ୍ସ ଯଦି 1 ହେଲା ୱାଇ 1, ଏକ୍ସ 2 ହେଲେ ୱାଇ 2, ଏକ୍ସ -1 ହେଲେ ୱାଇ -1। ଠିକ୍ ଅଛି? ତେବେ କ୍ରମିତ ଯୋଡ଼ି ଗୁଡ଼ାକ 1 1, 2 2, -1 -1। ପିଲାମାନେ, ତାକୁ ନେଇ ଦେଖିବା। ଆମେ ଗୋଟେ ସରଳରେଖା ଲେଖିବା। ମୁଁ ଏଠି ଗୋଟାଏ ଚିତ୍ରରେ ସବୁ କରିଦେଉଛି, ତୁମମାନେ ପ୍ରତ୍ୟେକ ପ୍ରଶ୍ନ ପାଇଁ ଗୋଟେ ଗୋଟେ ଗ୍ରାଫ ଅଙ୍କନ କରିବ। ତେବେ ମୁଁ କରିଦେଉଛି 1 1 ଯୋଡ଼ି ଦେଖେଇବି କ'ଣ? 1 ଆଉ 1। ଦେଖ ପିଲାମାନେ, ଏକ୍ସର 1, ୱାଇର 1 ଏଇ ଜାଗାରେ ପଡ଼ିବ। ପୁଣି 2 2, ଏଠି ହେଲା 2, ୱାଇର ହେଲା 2, ପିଲାମାନେ ଏଠି ପଡ଼ିଲା। ପୁଣି ଦେଖ, -1 1, -1 -1 ଏଇ ସିଧାରେ ପଡ଼ିଲା। ଠିକ୍ ଅଛି ପିଲେ? ଯଦି ଆମେ ଏ ସମସ୍ତଙ୍କୁ ଯୋଡ଼ିବା -1 1, ତେବେ ପିଲାମାନେ ଏଇ ଜାଗାରେ ପଡ଼ୁଛି ଆମର, ଏଇଠି -1, ତଳକୁ 1, ଏଇ ଜାଗାରେ ପଡ଼ିବ। ଆଚ୍ଛା, ବର୍ତ୍ତମାନ ଏମାନଙ୍କୁ ଯଦି ସମସ୍ତଙ୍କୁ ଆମେ ଯୋଡ଼ିବା, ଯୋଡ଼ିଲେ କ'ଣ ହେବ ନା ମୁଁ ତ ଆକୁ ସବୁ ସ୍କେଲ୍ ମାପିକିରି କରିନି, କିନ୍ତୁ ଇଏ ସବୁ ଏମିତି ଯିବ ମୂଳ ବିନ୍ଦୁ ଦେଇକିରି। ଏ ରେଖାଟାକୁ ଆମର ଠିକ୍ ଏଇ ଜାଗାରେ ଗୋଟେ କେଉଁଠି ପଡ଼ିବ, ହେଲା, ତମମାନଙ୍କର ଏମିତି ଯିବ। ତେବେ ପିଲେ ଦେଖ, ଲକ୍ଷ୍ୟ କର, ନା L1 ଦେଇଦେଉଛି। ଇଏ ଗୋଟେ ସରଳରେଖା ଗଲା କ'ଣ ନା 0 0 ମଧ୍ୟ ଦେଇକିରି ଗଲା। ଠିକ୍ ଅଛି। ସେକେଣ୍ଡଟା ଦେଖ ପିଲାମାନେ, ଏଇଟା 1 ସରିଗଲା। ଡବଲ ଆଇରେ ଆମେ ଦେଖିବା, ଆ ପାଇଁ ଗୋଟେ ସାରଣୀ ପ୍ରସ୍ତୁତ କରିବା। ସାରଣୀଟି ହେଉଛି, ଦେଖ, ଏଠି ଲେଖ y plus x equal 0 ଲେଖା ହେଇଛି। ପିଲାମାନେ, ମୁଁ ଯଦି ଏଠି y ଲେଖିବି, ପ୍ଲସ୍ x ସେପଟେ ଯାଇ ହେଇଯିବ ମାଇନସ୍ x। Okay, ବର୍ତ୍ତମାନ ଏଇଠି ଦେଖ ପିଲେ, କ'ଣ ଲେଖିବା? X ଆଉ y। ଦେଖ, x ଜାଗାରେ ଯାହା ପକେଇବା y ରେ ତ ଓଲଟା ହେଇଯିବ। X ଜାଗାରେ 1 ପକେଇଲେ, 1 ଲେଖିଦିଅ। ଦେଖ, x ଜାଗାରେ ମୁଁ ଏଠି ଲେଖିଲି ମନେକର 1, y ର ମୂଲ୍ୟ କେତେ ହେଲା? ମାଇନସ୍ 1। ମୁଁ ଯଦି x ଜାଗାରେ ଲେଖିବି 2, ଚିନ୍ତା କର, y ଏଠି 2 ଲେଖିଲି, ସିଏ ମନକୁ ହେଇଗଲା ମାଇନସ୍ 2। ମୁଁ ଯଦି x ଜାଗାରେ ଲେଖିବି ମାଇନସ୍ 1 ମାଇନସ୍ ମାଇନସ୍ 1, ଏଇଟା ହେଇଯିବ ଦେଖ ମାଇନସ୍ ମାଇନସ୍ ପ୍ଲସ୍ 1 ହେଇଯିବନି? ତାମାନେ x ଜାଗାରେ ମାଇନସ୍ 1 ଲେଖିଲେ y ଜାଗାରେ ହେଇଯିବ ପ୍ଲସ୍ 1। ତେବେ ପିଲାମାନେ, ମୁଁ ମୋଟାମୋଟି ଭାବରେ ଜାଣିଲି ଏଠି x ର ମୂଲ୍ୟ ଯାହା ଲେଖିବି y ର ମୂଲ୍ୟ ସେଇଆ ରହିବ, ଖାଲି ଚିହ୍ନ ବଦଳିଯିବ। ତେବେ ଆମର କ୍ରମିତ ଯୋଡ଼ି ଗୁଡ଼ାକ ଏଠି ହେଲା କ'ଣ? ତମେ ଏଠି ଲେଖିଦେବ, ଅତଏବ କ୍ରମିତ ଯୋଡ଼ି ଏମିତି ଲେଖିଦେବ, ଯୋଡ଼ି ଗୁଡ଼ିକ କ'ଣ କ'ଣ? 1 ମାଇନସ୍ 1 ହେଲା, ଆଉ ଏଇଟା 2 ମାଇନସ୍ 2, ଆଉ ଏଇଟା ମାଇନସ୍ 1 ପ୍ଲସ୍ 1, ଏମିତି ଯୋଡ଼ି ହେଲା। କ୍ରମିତ ଯୋଡ଼ି ଗୁଡ଼ାକ ତାର ରହିଲା। ବର୍ତ୍ତମାନ ଏଇ ଯୋଡ଼ି ଗୁଡ଼ାକୁ ଆମେ ଦେଖେଇବା ଏ ଜାଗାରେ ଗ୍ରାଫରେ। କ'ଣ ଦେଖେଇବା? 1 ମାଇନସ୍ 1। ପିଲାମାନେ ଦେଖ, 1 ମାଇନସ୍ 1 ତଳକୁ ଆସିଲା, 2 ମାଇନସ୍ 2, 2 ମାଇନସ୍ 2 ଏଇ ସିଧାରେ ତଳକୁ ଆସିଲା। ପିଲେ, ଠିକ୍ ହେଉଛି। ତାପରେ ଦେଖିବା ମାଇନସ୍ 1 ପ୍ଲସ୍ 1, ମାଇନସ୍ 1 ପ୍ଲସ୍ 1 ଏଇ ସିଧାରେ ଆସିଲା। ଓକେ ପିଲାମାନେ, ଏମିତି ଏମିତି ଯୋଡ଼ିବ। ବର୍ତ୍ତମାନ ଏମାନଙ୍କୁ ନେଇକରି ଆମେ ଯଦି ଗୋଟେ ସରଳ ରେଖା ଟାଣିବା, ସରଳ ରେଖାଟି ଆମର ଏମିତି ଯିବ। ସରଳ ରେଖାର ନାଁ ଦେଇଦେବା L2। ପିଲାମାନେ, ଡବଲ I ପାଇଁ ସରଳରେଖାଟି ଅଙ୍କନ ହେଲା L2। ତେବେ ଲେଖଚିତ୍ର ଏଇଭଳି ଭାବରେ ଆମେ ଅଙ୍କନ କରିବା। ମୁଁ ଗୋଟାଏ ଚିତ୍ରରେ କରୁଛି, ତୁମେ ଅଲଗା ଅଲଗା କରିବ। ଥାର୍ଡ଼ ଆଇରେ ପିଲାମାନେ କ୍ୱେଶ୍ଚନ୍ ଦେଇଛି 2y is equal to 3x। ଏଇଟାକୁ ଟିକେ ଭଲ କରି ଦେଖିବ, y is equal to 3x by 2। ଆମେ କେମିତିଆ କେମିତିଆ ସଂଖ୍ୟା ନେବା, ସାରଣୀ ପ୍ରସ୍ତୁତ କରିବା ଯେ ଆମକୁ ପୂର୍ଣ୍ଣ ସଂଖ୍ୟା ଗୁଡ଼ା ମିଳିବ। ଦେଖିବ ପିଲାମାନେ, ଭଗ୍ନାଂଶ ଜମା ରଖେଇଦେବନି, କାହିଁକିନା ଭଗ୍ନାଂଶ ତୁମକୁ ବହୁତ ହଇରାଣ କରିବ, ତା ଭିତରେ ଦେଖିବା ପାଇଁ ତୁମେ ଅସୁବିଧାରେ ପଡ଼ିବ। ଆମେ କରିବା ଏଠି ଯଦି x ଜାଗାରେ 0 ନେବା, 0 ନେଲି, y କ'ଣ ହେଇଯିବ ପିଲାମାନେ ଦେଖ, 3ରେ 0 ଗୁଣା ହେଲେ କ'ଣ ହେଇଯିବ? 3 0 0, 0ରେ 2 ହେଲେ 0, 0 ବାଇ ସମଥିଙ୍ଗ ହେଇଯିବ 0। ମୁଁ ଯଦି x ଜାଗାରେ 1 ନେବି, ଏଇଟା 3 କେ 3 ହେଇଯିବ, 3 ବାଇ 2 ହେବ। ଆମେ କରିପାରିବା ନାହିଁ। ଆମେ କ'ଣ କରିବା ନା ଏଠି ମୁଁ 2 ନେବି, 3 ଦୁଣେ 6 ହେଇଯିବ। କେତେ ହେଇଯିବ? 2 3 ଦୁଣେ 6, 6ରେ 2 ହେଲେ କେତେ ହେବ? 3। ଠିକ୍ ଅଛି ପିଲାମାନେ, ଯଦି x ଜାଗାରେ ମାଇନସ୍ 2 ନେବି, ଦେଖ ମାଇନସ୍ 2 ନେଲି, 3 ଦୁଣେ ମାଇନସ୍ 6, ମାଇନସ୍ 6ରେ 2 ହେଲେ ମାଇନସ୍ 3। ଠିକ୍ ଅଛି ପିଲାମାନେ, ଏବେ କ୍ରମିତ ଯୋଡ଼ି ଗୁଡ଼ିକ ଆମେ ଦେଖିଦେବା। ଅତଏବ କ୍ରମିତ ଯୋଡ଼ି ଏମିତି ଲେଖିଦେବା ଗୁଡ଼ିକ। ଠିକ୍ ହେଲା। ସେ ଯୋଡ଼ି ଗୁଡ଼ିକୁ ସଂଖ୍ୟା ରେଖାରେ ଦେଖେଇବା କ'ଣ ନା 0 0, ଆଉ ଗୋଟା ହେଉଛି କ'ଣ 2 3, ଆଉ କ'ଣ ମାଇନସ୍ 2 ଆଉ ମାଇନସ୍ 3। ଠିକ୍ ଅଛି ପିଲେ, ଏବେ ଦେଖ 0 0 ମାନେ କ'ଣ? ସେଇ ଜାଗାରେ ରହିବ, ଏଇ ଜାଗାରେ 0 0 ରହିବ। ଓକେ, 2 3, 2 ମାନେ କ'ଣ? ଏକ୍ସ ଅକ୍ଷରେ 2 ଯିବା, ୱାଇ ଅକ୍ଷରେ 3 ଆସିବା, ଅର୍ଥାତ୍ ଏଇ ଜାଗାରେ ରହିବା 2 3 ସରିଲା। ମାଇନସ୍ 2 ମାଇନସ୍ 3, ଦେଖ ଏଠିକି ମାଇନସ୍ 2 ଏଠିକି ଆସିଲା, ମାଇନସ୍ 3 ଏଠିକି ଆସିଲା। ପିଲାମାନେ ଦେଖ, ମୁଁ ମନ ଇଚ୍ଛା ନେଇଛି ସଂଖ୍ୟା, ତୁମେ ଯାହା ବି ଚାହିଁବ ନେଇପାରିବ, ବୁଝିଗଲା? ଅନ୍ୟାନ୍ୟ ସଂଖ୍ୟା ଆସିଲେ ବି ସରଳରେଖା ଏମିତି ଅଙ୍କନ ହେବ। ଦେଖ ପିଲାମାନେ, ଯଦି ଆମର ଗୋଟେ ବିନ୍ଦୁ ହେଲା ଏଠିକି 0 0, ଏଠି ଗୋଟେ ବିନ୍ଦୁ ହେଇଛି, ଆଉ ଗୋଟେ ବିନ୍ଦୁ ଏଇ ଜାଗାରେ ଅଛି। ତେବେ ଯଦି ଆମେ ୟାକୁ ଯୋଡ଼ିବା, ତମେ ଯେତେବେଳେ ସ୍କେଲ୍ ଆଉ କମ୍ପାସ ମାଧ୍ୟମରେ ଯୋଡ଼ିବ, ତମମାନେ ସରି ସ୍କେଲ୍ ଆଉ ପେନସିଲରେ, ତମମାନଙ୍କର ବଢ଼ିଆ ସରଳରେଖା ବାହାରିବ ଆଉ ପୁରା ଆଠୁ ବଢ଼ିଆ ହେବ। ମୁଁ ଗୋଟେ ଚିତ୍ରରେ ତିନିଟାଙ୍କ ପ୍ରଶ୍ନର ଉତ୍ତର କରିଦେଲି। ତମେ ଚାହିଁଲେ ଅଲଗା ଅଲଗା ଚିତ୍ର ନେଇ କରିପାରିବ, ନହେଲେ ଗୋଟେ ଚିତ୍ରରେ କରିପାରିବ। ତେବେ ପିଲାମାନେ ହେଇଗଲା 2 ନମ୍ବର। ଏବେ ଆମେ କରିବା ନମ୍ବର 3। ନମ୍ବର 3ର ପ୍ରଶ୍ନ ଗୁଡ଼ିକ ପିଲାମାନେ ଏଠି କିଛି ଅଛି, ଆମେ ତାର ଗୋଟେ ଗୋଟେ ଲେଖଚିତ୍ର ଅଙ୍କନ କରିବା। ମୁଁ ଗୋଟେ ଚିତ୍ରରେ କରିଦେଉଛି, ତମମାନେ ଭିନ୍ନ ଭିନ୍ନ ଚିତ୍ର ନେଇ ମଧ୍ୟ କରିପାରିବ। ଏ ପିଲାମାନେ ଦେଖ, ଏଠି ଗୋଟେ କ୍ୱେଶ୍ଚନ୍ ଅଛି x plus y minus 2 equal to 0। ମୁଁ ଷ୍ଟାର୍ଟ କଲି, ମୁଁ ଯେମିତି ଲେଖୁଛି ତମେ ସେମିତି ଲେଖିବ। ଲେଖିବ x plus y minus 2 equal to 0। ଠିକ୍ ଅଛି ପିଲା, ଯଦି ଆମେ ଚାହିଁବାକୁ ୱାଇଟାକୁ ଏପଟେ କନଷ୍ଟାଣ୍ଟ ରଖିବା, ବାକି ସମସ୍ତଙ୍କୁ ସେପଟୁ ପଠେଇଦେବା। ମାଇନସ୍ 2 ସେପଟେ ଯାଇ ହେଇଯିବ ପ୍ଲସ୍ 2, ପ୍ଲସ୍ ଏକ୍ସ ହେଇଯିବ ମାଇନସ୍ ଏକ୍ସ।
ଆମେ ଲେଖିବା ଏହାକୁ ସାରଣୀରେ ଆମେ ଉପସ୍ଥାପନ କରିବା। କ'ଣ କରିବା? ସାରଣୀରେ ଦେଖିବା। ସାରଣୀ ହେଲା, ସାରଣୀରେ ଦେଖିଲେ କ'ଣ କରିବା ନା ପିଲାମାନେ ଦେଖ, ଏଠି ମୁଁ ଗୋଟେ କରିଦେଲି ସାରଣୀ। ସାରଣୀରେ ଆକୁ ଯଦି ଉପସ୍ଥାପନ କରିବା ଆମେ, ଦେଖ ଏକ୍ସ ୱାଇ, ଦେଖ ଏକ୍ସ ଜାଗାରେ କ'ଣ ପକେଇବା? କିଛି ପକେଇ ପାରିବ। 0 ପକେଇଲି, 2ରୁ 0 ଗଲେ 2, 2ରୁ 0 ଗଲେ କେତେ ନା 2। ଏଠି ୱାଇ ଜାଗାରେ ପଡ଼ିବ 2। ବର୍ତ୍ତମାନ ଏଠି 1 ପକେଇଲି, 2ରୁ 1 ଗଲେ 1। ଏଠି ଯଦି ମୁଁ 2 ପକେଇବି, 2ରୁ 2 ଗଲେ 0 ହେଇଯିବ। ଅତଏବ କ୍ରମିତ ଯୋଡ଼ି ଗୁଡ଼ିକ ଆମେ ଲେଖିବା କ'ଣ? କ୍ରମିତ ଯୋଡ଼ି ପିଲାମାନେ ଠିକରେ ଲେଖିବ ଏମିତି। ଯୋଡ଼ି ଗୁଡ଼ିକ କ'ଣ କ'ଣ କ୍ରମିତ ଯୋଡ଼ି ହେବ? 0 2, ଦେଖ 1 1 ହେଲା 2 0 ହେଲା କ୍ରମିତ ଯୋଡ଼ି। ଆକୁ ଆମେ ଦେଖେଇବା ଏଠି କ'ଣ ଦେଖେଇବା? 0 2। ପିଲାମାନେ ଦେଖ ଏଠି 0 2 ଉପରେ ଏଇଠି ରହିଲା। ତାପରେ ହେଲା 1 1, 1 ହେଲା କେଉଁଠି ନା ଏଠି ଉପରକୁ ଗଲା, 1 ହେଉଛି ଏଇଠି, ଏଇ ସିଧାରେ 1 1 1 ଆସିଲା। ତାପରେ ଆସିଲା 2 0, 2 ହେଲା ଏଇଠି, 0 ହେଉଛି ସେଇଠି। ଯଦି ଆମେ ଆକୁ ଯୋଡ଼ିବା ଠିକ୍ ଭାବରେ, ତୁମେ ସ୍କେଲ୍ ପକେଇକି ଯୋଡ଼ିବ, ମୋର ଟିକେ ଟିକେ ବଙ୍କା ହେଇଯାଇପାରେ, କିନ୍ତୁ ତୁମର ପରଫେକ୍ଟ ଆସିବ। ଏଇଟାକୁ ଗୋଟେ ସରଳରେଖା ହେଲା, L1 ଲେଖିଦେଲେ। ଆମେ ଏଠି ଲେଖିଦେଇପାରିବା ଗୋଟେ, ମୁଁ କାହିଁକି ନା ସବୁ ଯାକ ଗୋଟେ ଚିତ୍ରରେ କରିବି ନା, ତେଣୁ ସରଳରେଖା ନାଁ ଗୁଡ଼ା ମୁଁ ଦେଇଦେଉଛି L1। ମୁଁ ଲେଖିଦେବି L1 ସରଳ ରେଖାଟି, ମୁଁ ଲେଖିବି L1 ସରଳ ରେଖାଟି କ'ଣ ରେଖାଟି ମୁଁ ଲେଖିବି ଉପରୋକ୍ତ ସମୀକରଣର ଲେଖଚିତ୍ର ଅଟେ। ହେଲା, L1 ସରଳ ରେଖାଟି ଲେଖିବି ଉପରୋକ୍ତ ସମୀକରଣର ଲେଖଚିତ୍ର। ପିଲାମାନେ ବୁଝିହେଲା? ଗୋଟେ ଚିତ୍ର କଲି, ତମେ ଖାଲି ଲେଖିଦେବ L1 ଉପରୋକ୍ତ ସମୀକରଣ ଲେଖଚିତ୍ର। L1 ସରଳରେଖା ନ ଲେଖିଲେ ବି ଚଳିବ, ତମେ ଲେଖିବ L1 ଉପରୋକ୍ତ ସମୀକରଣର ଲେଖଚିତ୍ର, ନହେଲେ ବହୁତ ଲମ୍ବା ହେଇଯାଉଛି। ପିଲାମାନେ 3 ନମ୍ବର I ଏମିତି କରିଦେବ, ମୁଁ ଆକୁ ଲିଭେଇ ଦେଉଛି। ତାପରେ ଆମେ ଯିବା ଡବଲ I କି। କେଉଁଠି ଯିବା? ଡବଲ I କି। ଦେଖ ଡବଲ ଆଇରେ ମୁଁ କ'ଣ କରିବି ନା ଡବଲ ଆଇରେ କ୍ୱେଶ୍ଚନ୍ ଲେଖିଦେଉଛି x plus y plus 2 equal to 0। ମୁଁ ରଖିବି ଖାଲି ୱାଇକୁ, ସେପଟୁ ଗଲା ଦେଖ ମାଇନସ୍ ଏକ୍ସ ମାଇନସ୍ 2 ସରିଲା। ବର୍ତ୍ତମାନ ଏଠି ଯେତେବେଳେ ମୁଁ ସାରଣୀ ପ୍ରସ୍ତୁତ କରିବି, ପିଲାମାନେ ଲକ୍ଷ୍ୟ କରିବ ଏଠିକି ମୁଁ କ'ଣ କରୁଛି, ଏକ୍ସ କରୁଛି, ୱାଇ କରୁଛି, 1 2 3। ଏକ ଜାଗାରେ କେତେ ପକେଇବି? ମନ ଇଚ୍ଛା ପକା, 0 ପକା, ମାଇନସ୍ 0 ହେଇଯିବ, ମାଇନସ୍ 2 ହେଲା ମାଇନସ୍ 2। ଏକ ଜାଗାରେ 1 ପକେଇବି, ଏଇଟା ମାଇନସ୍ 1 ମାଇନସ୍ 2 ହେଲା ମାଇନସ୍ 3। ଏକ ଜାଗାରେ ମୁଁ କ'ଣ କରିବି? 2 ପକେଇବି, ମାଇନସ୍ 2 ମାଇନସ୍ 2 ମାଇନସ୍ 4। ପିଲାମାନେ କ୍ରମିତ ଯୋଡ଼ି ଗୁଡ଼ିକ କ'ଣ ହେଲା ଲେଖିବି। କ୍ରମିତ ଯୋଡ଼ି କ'ଣ? କ୍ରମିତ ଯୋଡ଼ି ଗୁଡ଼ିକ କ'ଣ କ'ଣ ଯୋଡ଼ି ଦେଖ, 0 ମାଇନସ୍ 2 ଗୋଟେ ଗଲା, 1 ମାଇନସ୍ 3 ଗୋଟେ ଗଲା, 2 ମାଇନସ୍ 4। ପିଲାମାନେ ଦେଖିପାରୁଛ ଯୋଡ଼ି ଗୁଡ଼ା ସବୁ ଏଇ ଯୋଡ଼ିକି ଇକୁ ନେଇ ଗୋଟେ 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 ଯୋଡ଼ି ଲେଖିଦେଲି। ବର୍ତ୍ତମାନ ଏଇ ଯୋଡ଼ି ଗୁଡ଼ାକୁ ରେଖାରେ ଦେଖେଇବା। 0 ମାଇନସ୍ 2, ଦେଖ ପିଲାମାନେ ଏଠି 0 ପାଖରେ ଚୁପ୍ ହେଇ ବସିବା, ମାଇନସ୍ 2 କହିଲେ ଏପଟକୁ ଆସିବା, ଆସିଲେ। ବର୍ତ୍ତମାନ ଏଇଟା ଲିଭେଇ ଦିଅ, ହଇରାଣ କରିବ ଆମକୁ, ଆଉ ଦରକାର ନାହିଁ ତାର। ତେବେ 0 2 1 ମାଇନସ୍ 3, 1 ହେଲା ପିଲାମାନେ ଦେଖ ଏଇଟା ପ୍ଲସ୍ 1, ମାଇନସ୍ 3 କହିଲେ ସିଧା ହେଇ ତଳକୁ ଆସିବା, 1 ମାଇନସ୍ 3, ଠିକ୍ ଅଛି। ଆଉ ଗୋଟେ ଲେଖିବା 2 ମାଇନସ୍ 4, 2 ମାନେ କ'ଣ କିରେ ଏଠିକି ଆସିଲେ 2, ମାଇନସ୍ 4 ମାନେ ମାଇନସ୍ 4 କହିଲେ ପୁରା ତଳକୁ ଆମେ ଆସିବା ଏଇ ସିଧାରେ, ମାଇନସ୍ 4, ମାଇନସ୍ 4 ଆଉ 2 କେଉଁ ସିଧାରେ ଆସିବ ନା ଏଇ ସିଧାରେ ଆସିବ। ମୋର ଆସୁଛି, ତମର ପରଫେକ୍ଟ ଆସିବ ତା ଭିତରେ, ବୁଝି ହେଉଛି? ଓକେ, 1 ମାଇନସ୍ 3 ଠିକ୍ ହେଲା। ମାଇନସ୍ 3ଟା ଆକ୍ଚୁଆଲି ଭଲ କରି ଦେଖିଲେ 1 ଏଠିକି ଆସିବ, ମାଇନସ୍ 3 ଏଇଠିକି ଯିବ, ଏଇଟା ହେଲା 1 ମାଇନସ୍ 3ର ଜାଗା, 1 ମାଇନସ୍ 3। ଆମର ହେଲା 2 ମାଇନସ୍ 4, 2 ସିଧା ଏଇଠିକି ଆସିବ, ମାଇନସ୍ 4 ଏଇଠିକି ଯିବ, 2 ମାଇନସ୍ 4। ଠିକ୍ ଜଣାପଡ଼ୁନି ଆ ଦେହରେ, ମୁଁ ଏମିତି ଲେଖିଦେଲି। ବର୍ତ୍ତମାନ ଆମେ କ'ଣ କରିବା ବୁଝି ହେଉଛି? ତମେ ଚାହିଁଲେ ଏଗୁଡ଼ା ଲେଖିବ, ନହେଲେ ଡାଇରେକ୍ଟ ଏମିତି ଲେଖିପାରିବ। ଆଚ୍ଛା, 2 ମାଇନସ୍ 4। ବର୍ତ୍ତମାନ ଆକୁ ଯୋଡ଼ିବା, ଗୋଟେ ସ୍କେଲ୍ ଆଣି ପକାଅ। ସ୍କେଲ୍ ପକେଇଲେ ତମମାନଙ୍କର ସରଳରେଖାଟି ଏମିତି ଯିବ, ବୁଝିହେଲା ପିଲାମାନେ? L2 ଲେଖିଦେଲି। ବର୍ତ୍ତମାନ ମୁଁ ଲେଖିଦେଉଛି L2 ଲେଖିବି, L2 ହେଲା, L2 କ'ଣ ଲେଖିବି? ଲେଖିଦେଉଛି ସମୀକରଣର ଲେଖଚିତ୍ର ଲେଖିବି, ଉପରୋକ୍ତ ସମୀକରଣର ଲେଖଚିତ୍ର ଲେଖିଦେବ ତମେ। ସରିଲା ପିଲାମାନେ। ଅତଏବ L2 ଉପରୋକ୍ତ ସମୀକରଣ ଲେଖଚିତ୍ର ସରିଲା। ଏଇଟା ନମ୍ବର 2 ସରିଗଲା ପିଲାମାନେ, ତମେ ଲେଖି ନବ, ମୁଁ ଲେଖି ଦେଉଛି। ହଁ, ନମ୍ବର 2 ସରିଲା, ଲେଖି ନବ, ଭିଡ଼ିଓ ପଜ୍ କରି ଲେଖି ନବ ଆକୁ। ନମ୍ବର 3 ପିଲାମାନେ ମୁଁ ଲେଖୁଛି। ନମ୍ବର 3, 3ରେ ଦେଖ କ'ଣ ଲେଖା ହେଇଛି, 2x 2x plus y minus 2 equal to 0। ଠିକ୍ ସରିଲା। ବର୍ତ୍ତମାନ ଦେଖ ପିଲାମାନେ, ଖାଲି y କି କନଷ୍ଟାଣ୍ଟ ରଖିବା, ସେପଟକୁ ବାକି ସବୁ ନେଇଯିବା। ମାଇନସ୍ 2 ସେପଟେ ଯାଇ ହେଇଗଲା ପ୍ଲସ୍ 2, 2x ହେଇଗଲା ମାଇନସ୍ 2x। ଯେହେତୁ ଏକ୍ସଟା ମାଇନସ୍, ମୁଁ ଏଟାକୁ ପଛକୁ ରଖୁଛି, ହେଲା। ବର୍ତ୍ତମାନ ଆମର ସାରଣୀ ପ୍ରସ୍ତୁତ ହେବ। ତୁମମାନେ ଜାଣିଥିବ ସାରଣୀରେ ହେବ କ'ଣ, ସାରଣୀରେ ହୁଏ କ'ଣ କିରେ ପିଲେ? ଏକ୍ସ ୱାଇ ସାରଣୀ ହୁଏ କ'ଣ ନା ସାରଣୀରେ ଏକ୍ସ ମନ ଇଚ୍ଛା ନିଅ, କିଛି ଅସୁବିଧା ନାହିଁ, ଆ ଦେହରେ ଭଗ୍ନାଂଶ ତ ନାହିଁ, ଯାହା ନେଇପାରିବା। 0 ହେଲେ 2ରୁ 0 ଗଲେ 0। ଯଦି 1 ପକେଇବି 2 କେ 2, 2 ମାଇନସ୍ 2 କେତେ ହେଇଯିବ? 0। ଯଦି ପିଲାମାନେ ଏଠି ମୁଁ ମାଇନସ୍ 1 ଏକ ଜାଗାରେ ପକେଇଲି, ଦେଖ ମାଇନସ୍ 2 ମାଇନସ୍ 1 ଗୁଣା ହେଲେ ପ୍ଲସ୍ 2 ହେଇଯିବ, ପ୍ଲସ୍ 2 2 4 ହେଇଯିବ। କେତେ ହେଇଯିବ? 4 ହେଇଯିବ। ଦେଖ ପିଲାମାନେ, କ୍ରମିତ ଯୋଡ଼ି ଗୁଡ଼ାକ କିଏ କିଏ ହେଲା ଠିକରେ ଦେଖ। କ୍ରମିତ ଯୋଡ଼ି ଗୁଡ଼ିକ କିଏ କିଏ ହେଲା କିରେ ନା ଦେଖ 0 0 1 0 -1 4। ଦେଖ, ଯଦି ତୁମମାନେ ଗୋଟିଏ ଗ୍ରାଫ ପେପର ଏଗୁଡ଼ା କରିବ, ତେବେ ତୁମମାନେ ଏମିତି ସରଳରେଖା ମୁଁ ଯେମିତି ଲେଖୁନି L1 L2 L3 L4 ଏମିତି ସବୁ ଲେଖିଦେବ, ତେବେ ଜଣାପଡ଼ିବ କେଉଁ ଚିତ୍ର ପାଇଁ କ'ଣ କ'ଣ ସରଳରେଖା ଅଙ୍କନ କରୁଛ। ବର୍ତ୍ତମାନ ଦେଖିବା 0 0 ଯୋଡ଼ିଟି ପିଲାମାନେ କେଉଁଠି ରହିବ ନା ଏଇଠି ରହିବ 0 0। କିଛି ଅସୁବିଧା ଅଛି? ଆଚ୍ଛା ହଉ। ଆରେ ଏକ୍ସ 0 ପକେଇଲେ ୱାଇ 2ରୁ 0 ଗଲେ 2 ରହିବ ନା, ଏଇଟା 0 0 କେମିତି? 2 2। ଓକେ, ଭଲ କରି ଦେଖରେ, ଏଠି 1 ପକେଇଲେ 2 କେ 2, ଏଇଟା 0 ହେବ। ମାଇନସ୍ 1 ପକେଇଲେ ଏଇଟା ହେବ ପ୍ଲସ୍ 2, ମାଇନସ୍ 1 ପକେଇଲେ ପ୍ଲସ୍ 2 4। ଠିକ୍ ଅଛି। 0 2 ଦେଖରେ ପିଲେ, 0 2 ଏଇଟା ହେଲା 0, ୱାଇର ପ୍ଲସ୍ 2 ମିନ୍ସ ଏଠି ଆସି ପହଞ୍ଚିବ। ଦେଖ ପିଲାମାନେ, 0 2 ହେଇଗଲା। ତାପରେ 1 0 1, ଏଠି ଫାଷ୍ଟ 1, ଫାଷ୍ଟ ଅକ୍ଷରଟା ଏକ୍ସର, ତାପରଟା ୱାଇର। 1 0 ଏଇଠି ରହିଗଲୁ। ମାଇନସ୍ 1 4, ମାଇନସ୍ 1 ଦେଖ ପିଲାମାନେ ଏଠି ରହିଲା, 4 କେତେ ରହିବ ନା ଏଇ ଉପରକୁ ଯିବ। ଦେଖ ମାଇନସ୍ 1 2 ଏମିତି ଗଲା ଉପରକୁ, 4 ଏମିତି ଆସିବ, ଏଇଠି ଗୋଟେ କେଉଁଠି ହେବ। ଆଉ ମାଇନସ୍ 1 4 ହେଉଛି ଆମର ଏଇଠି ହେବ। ଦେଖ ମାଇନସ୍ 1 ଫାଷ୍ଟ 0 ମାଇନସ୍ 1 ଏଇ ସିଧାରେ ଗଲେ ମାଇନସ୍ 4। ତେବେ ସେ କହୁଛି ପିଲାମାନେ, କହୁଛି ଏମାନଙ୍କୁ ନେଇକରି ଗୋଟେ ସରଳରେଖା ଅଙ୍କନ କରିବା। କେମିତି କରିବା? ମାଇନସ୍ 1 4 ଠିକରେ ଦେଖ, ମାଇନସ୍ 1 4 ଏଇ ସିଧାରେ ହେଲେ ହେବ ବୋଧେ। ହଁ ଦେଖ, ଆକୁ ନେଇ ସରଳରେଖା ଅଙ୍କନ କର ତମେ ଏମିତି। ହେଇଗଲା, ବଢ଼ିଆ। ଆଉ କ'ଣ? ତେବେ ପିଲାମାନେ ଆମେ କରିଦେବା L3। କ'ଣ କରିବା? L3, L3 ଲେଖିଦିଅ। ଥାର୍ଡ଼ଟା ଆମର ଲେଖିଦେବି L3 କ'ଣ ନା ଏଇ ଯେଉଁ ସମୀକରଣ ଦେଇଛି L3 2x plus y minus 2 is equal 0 ର ଲେଖଚିତ୍ର। ଖାଲି ଏତିକି ଲେଖିଦିଅ, ଆଉ ଛୋଟେଇ ଦିଅ, ଏତେ କିଏ ବଡ଼ କରୁଛି। ଏଇ ସମୀକରଣର L3 ହେଉଛି 2x plus y minus 2 is equal 0ର ଲେଖଚିତ୍ର। ସରିଲା ପିଲାମାନେ, ଅତଏବ ଲେଖିକିରି ଏମିତି ଲେଖିଦେବ, ଶେଷ। ତେବେ ଆକୁ ଲେଖି ନେବ, ମୁଁ ଆକୁ ଲେଖେଇ ଦେଉଛି, I V କି ଯାଉଛି। ଠିକ୍ ଅଛି ପିଲାମାନେ, I V, I ଭିରେ ଆମେ କ'ଣ ଦେଖିବା ନା ଏମ୍ ଚିତ୍ର କରିଦେବା। L3 ଲିଭେଇଦେଲି ୟାକୁ, L3। ବର୍ତ୍ତମାନ I V, I ଭିରେ ପିଲାମାନେ ଦେଖ, I ଭିରେ ଆମର କ'ଣ ହେଉଛି ନା I ଭିରେ ଅଛି question x plus 2y minus 3 equal to 0। Okay, ଆମେ ରଖିବା 2y, y କି ସବୁବେଳେ ରଖୁଛେ ଆମେ, ଏଇ ଦୁଇ ଜଣ ସେପଟେ ନେଇଯିବା, 3 ହେଇଗଲା, x ହେଲା ମାଇନସ୍ ଏକ୍ସ। ଓକେ, ଖାଲି y is equal to 3 minus x, 2 ଯାଇ ତା ତଳେ ହରାଗଲା, ଡିଭାଇଡ଼ ବାଇ 2। ଓକେ, ବର୍ତ୍ତମାନ ଆମେ କ'ଣ କରିବା? ଏଠି ମୁଁ କ'ଣ କଲି ନା ଏକ୍ସ ଆଉ ୱାଇ ଲେଖିଲି। ଠିକ୍ ଅଛି ପିଲେ, ବର୍ତ୍ତମାନ ଏକ୍ସ ଜାଗାରେ କ'ଣ ନେବା? ଦେଖ, ଏକ୍ସ ଜାଗାରେ ଆମେ ଏମିତିଆ ସଂଖ୍ୟା ନେବା ଯିଏ କଟିକିରି ପୂର୍ଣ୍ଣ ସଂଖ୍ୟା ଆମର ହେବ, ଭଗ୍ନାଂଶ ଆସିଲେ ଆମକୁ ଦେଖିବାକୁ ଅସୁବିଧା ହେବ ପିଲାମାନେ। ଆମେ ଯଦି ଏଠି 0 ନେବି, 3ରୁ 0 ଗଲେ 3, 3 ବାଇ 2 ରହିବ ଏଠି, ଭଲ ଲାଗିବନି। ମୁଁ ଯଦି ଏଠି 1 ନେବି, 3ରୁ 1 ଗଲେ କେତେ ହେବ ନା 2, ଉପରେ 2 ତଳେ 2, କଟିଗଲେ 1 ହେବ। ପିଲାମାନେ ଦେଖିପାରୁଛ ନା ଜାଣିପାରୁନ? ତମେ ଆକୁ ନିଜେ ନିଜେ ସଲ୍ଭ କରିବ। ଯଦି 1 ନେବି ଏଠି, ଦେଖ ଭଲ କି ଚିନ୍ତା କର, ଯଦି 1 ନେବି 3ରୁ 1 ଗଲେ କେତେ ହେଇଯିବ? 2, ତଳେ ବି 2, 2 2 କଟିଗଲେ 1। ଆଚ୍ଛା, ଆମେ ସବୁ ଅଯୁଗ୍ମ ସଂଖ୍ୟା ତକ ନେବା, ବଢ଼ିଆ ହେବ। ଦେଖିବା, ଯଦି ଏଠି ମୁଁ ମାଇନସ୍ 1 ନେଲି, ମାଇନସ୍ ମାଇନସ୍ ପ୍ଲସ୍ 1 ହେଇଯିବ, 3 1 4, 4 ତଳେ ଅଛି 2, କଟିଗଲେ 2 ହେବ। ମୁଁ ଯଦି ଏଠି 3 ନେଲି, କ'ଣ ନେବି? 3 ନେବି। ବର୍ତ୍ତମାନ କ'ଣ ହେବ? 3ରୁ 3 ଗଲେ 0 ହେଇଯିବ, 0 ବାଇ 2 ହେଲା 0। ବର୍ତ୍ତମାନ କ୍ରମିତ ଯୋଡ଼ି ଗୁଡ଼ାକ ପିଲାମାନେ ଆମେ ପାଇଲେ କ'ଣ? କ୍ରମିତ ଯୋଡ଼ି ଗୁଡ଼ିକ କ'ଣ? ସେ ଯୋଡ଼ି ଗୁଡ଼ାକ ହେଲା ଦେଖ 1 1, ପିଲାମାନେ ଦେଖ ଠିକରେ, ମାଇନସ୍ 1 2, ଆଉ ଗୋଟେ ହେଲା 3 0। ସରିଲା। ବର୍ତ୍ତମାନ ଦେଖ ଆକୁ ଦେଖେଇବା 1 1। ଦେଖ 1 ମାନେ ଫାର୍ଷ୍ଟ ଆମେ ଏଠିକି ପ୍ଲସ୍ 1 ଏଠିକି 1 1।
ମାଇନସ୍ 1 2। ଏପଟକୁ ଦେଖ, ମାଇନସ୍ 1 2 ହେଲା, ଉପରକୁ ଯିବ ଏମିତି ଏଇଠିକି ମାଇନସ୍ 1ରେ 2। ସରିଲା ପିଲାମାନେ। ଆଉ କ'ଣ ଦେଇଛି? 3 0। ବର୍ତ୍ତମାନ ଏଠି ଦେଖିଲି ମୁଁ 3 0। ପିଲା ବୁଝି ହେଉଛି? 1 1 ମାଇନସ୍ 2 3 0 ମାଇନସ୍ 1 1 ଏଠିକି ହେଲା। ଆଚ୍ଛା ହଉ, ତେବେ ପିଲାମାନେ ଯଦି ଆମେ ଆକୁ ଯୋଡ଼ିବା, ଇଏ ଏମିତି ଗୋଟେ ସରଳରେଖା ଯିବ। ତମମାନେ ଗ୍ରାଫ ଖାତାରେ କରିବ, ପରଫେକ୍ଟ ହେବ ତମର। ମୋର ଟିକେ ବଙ୍କା ଢଙ୍କା ଯାହା ହେଉଛି, ତମର କିଛି ହେବନି, ପୁରା ସିଧା ଆସିବ ସରଳରେଖା, ପୁରା ଏମିତି ଯିବ। ହେଲା, ବର୍ତ୍ତମାନ ମୁଁ ଆକୁ କ'ଣ କଲି? L3 ଲେଖିଦେବି ଏଠି। L3 କ'ଣ ଲେଖିବି? ତମକୁ ଶିଖେଇଥିଲି କ'ଣ ନା ଅତଏବ L3 କାହାର ନା x plus 2y minus 3 ର ଲେଖଚିତ୍ର। ଲେଖଚିତ୍ର ਤੇ ପିଲାମାନେ ଆକୁ ଲେଖିନେବ। ମୁଁ ଏବେ ଯିବି ନମ୍ବର 5 ଆଉ 6 ଦୁଇଟା ରହିଲା, ତାକୁ କରିବା। ଓକେ, ଆକୁ ଲିଭେଇ ଦେଉଛି। ନମ୍ବର 5 ଓ 6। ଦେଖ ପିଲାମାନେ, ନମ୍ବର 5, 3 ନମ୍ବର ଭି ତମେ ଏମିତି ଦେଇଦେବ, ଭି ଗୋଟେ ଗୋଟେ ଦେଇ ଦେଇ ଯାଉଥିବ। 3x plus 2y minus 5 equal 0। ପିଲାମାନେ ଦେଖ, 2y କି ମୁଁ ରଖିଲି, ମାଇନସ୍ 5 ସେପଟେ ଗଲା ପ୍ଲସ୍ 5, 3x ସେପଟେ ଯାଇ ଗଲା ମାଇନସ୍ 3x, ଖାଲି y କେତେ ରହିବ? Minus 5 minus 3x, 5 minus 3x by 2। ପିଲାମାନେ ଆମେ କ'ଣ କରିବା? ଏଟାକୁ ଲିଭେଇ ଦେଉଛି। ବର୍ତ୍ତମାନ ଆମ ପାଖରେ ଅଛି ଏଇଆ। ମୁଁ ଯଦି ଏଠି ଗୋଟେ ସାରଣୀ କରିବି, କ'ଣ ଚିନ୍ତା କରିବି, ତା ଦେହରେ କ'ଣ କ'ଣ ସଂଖ୍ୟା ପକେଇବି ଯେ ଏଗୁଡ଼ା ଟିକେ ଭାବିକିରି ପକେଇବାକୁ ପଡ଼ିବ, କାହିଁକିନା ତଳେ 2 ରହିଛି, ଭଗ୍ନାଂଶ ଗୁଡ଼ାରେ ଆମକୁ ଏମିତି କରିବାକୁ ପଡ଼ିବ। ପିଲାମାନେ ଦେଖ, ମୁଁ ଏଥିରେ 0 ପକେଇଦେବି, ଏଇଟା 0 ହେଇଯିବ। 5ରୁ 0 ଗଲେ 5, 5ରୁ 2 ହେଲେ କଟିବନି। ଆମକୁ କରିବାକୁ କ'ଣ ପଡ଼ିବ? ଗୋଟେ ଯୁଗ୍ମ ସଂଖ୍ୟା ପକେଇ, ଅଯୁଗ୍ମ ସଂଖ୍ୟା ପକେଇଲେ 1। ପିଲାମାନେ ଦେଖ, ଏଠି 1 ପକେଇଲେ 3କେ 3 ହେଇଯିବ, 5ରୁ 3 ଗଲା, କେତେ ରହିଲା? 2। ଉପରେ 2, ତଳେ 2, 2 2 କଟିଗଲେ 1। ତମେ ଏମିତି କାଲକୁଲେସନ୍ କରିବ, ଆ ଜାଗାରେ ଯାହା ପକେଇବ। 1 ପକେଇଲି, ମାଇନସ୍ 1 ଯଦି ମୁଁ ପକେଇବି କ'ଣ ହେବ? ମାଇନସ୍ 1 ପକେଇଲେ 5 ମାଇନସ୍, ଦେଖ 3ରେ ମାଇନସ୍ 1 ମିଳିଲେ ମାଇନସ୍ 3, ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 3, 5 3 ମିଶିଲେ 8, ବିଭକ୍ତ 2 ହେଲା କେତେ? 4। ପିଲେ ବୁଝିଗଲା? ଯଦି ମୁଁ ଏଠି 3 ପକେଇଲି କ'ଣ ହେବ? ଦେଖ, 3 ପକେଇଲି, ଏଇଟା କ'ଣ ହେବ? 3 3 9, କେତେ ହେଇଯିବ? ମାଇନସ୍ 9। ଯାହା ପକେଇ ପାରିବ, ଅଯୁଗ୍ମ ସଂଖ୍ୟା ସବୁ ପକା। ମାଇନସ୍ 9 ହେଇଗଲେ ପ୍ଲସ୍ 5 କେତେ ହେବ? ମାଇନସ୍ 4, ମାଇନସ୍ 4 2 ହେଲେ ମାଇନସ୍ 2। ପିଲାମାନେ ହେଇଗଲା କ୍ରମିତ ଯୋଡ଼ି ଗୁଡ଼ାକ। ତମେ ମଧ୍ୟ ଏମିତି ହିସାବ କରି ମନ ଇଚ୍ଛା ପକେଇ ପାରିବ, ଦେଖିକି ଦେଖି ଅନ୍ୟ ସଂଖ୍ୟା ବି ପକେଇ ପାରିବ। କ୍ରମିତ ଯୋଡ଼ି ଗୁଡ଼ିକ କ'ଣ? ଏ କ୍ରମିତ ଯୋଡ଼ି ଗୁଡ଼ିକ ନା 1 1, ମାଇନସ୍ 1 4, 3 ମାଇନସ୍ 2। ଦେଖ ପିଲାମାନେ, 1 1 କୋଉଠି କୋଉଠି ଦେଖିବା ଆମେ 1 1କୁ। ଦେଖ, ଏଠିକି ଆସିଲା 1 1, ଏଇ ସିଧା ରହିଲା। ଆଉ ଗୋଟେ ହେଉଛି ମାଇନସ୍ 1 4, ଏପଟକୁ ଆସିଲା ମାଇନସ୍ 1 ଆଉ 4, ପୁରା ଏ ମୁଣ୍ଡରେ ଆସି ରହିଲା ମାଇନସ୍ 1 4, ଦେଖିପାରୁଛ ପିଲେ? ତାପରେ 3 2, ପ୍ଲସ୍ 3 ମାଇନସ୍ 2, ଏଇ ସିଧାରେ ଆସିଲା। ଠିକ୍ ଅଛି, ଯଦି ଆମର ସବୁ ଠିକ୍ ଅଛି ତେବେ ସରଳରେଖା ହେବ। ଯଦି ଆମର କେଉଁଠି ଭୁଲ ଭାଲ ହେଇଥିବ ସଂଖ୍ୟା ପକେଇବାରେ ବା ଆକୁ ସମାଧାନ କରିବାରେ, ତେବେ ଆମର ଆସିବନି। ପିଲାମାନେ ଦେଖ, ଏ ସିଧାରେ ମୁଁ ଯଦି ଗୋଟିଏ ଗାର ପକେଇବାକୁ ଲାଗିବି, ହେଲା, ପରଫେକ୍ଟ ଆସିଲା। ବର୍ତ୍ତମାନ ଆ ନାଁ ଦେଇଦେବା L5, ଯେହେତୁ 5ଟା ଗଲା, ଆକୁ L5 କରିଦେଉଛି। ଓକେ, ତମେ ଲେଖିଦେବ ଏଠି ଅତଏବ L5 କ'ଣ ହେଲା ନା ଏଇ ଯେଉଁ ସମୀକରଣ ଅଛି 3x plus 2y minus 5 equal 0ର ଲେଖଚିତ୍ର। ପିଲାମାନେ ଠିକ୍ ଅଛି, ଲେଖିଦେଲି ୟାକୁ। ଲାଷ୍ଟ ନମ୍ବର VI, କୋଉଟା କରିବା? VI ଅତି ସହଜଟା ଏଇଟା ତମମାନେ ଲେଖିନେବ। L5 ଏଇଟାକୁ ଲେଖିଛି ମୁଁ L5, L5 ହେଉଛି ଆର ଲେଖଚିତ୍ର। ଠିକ୍ ଅଛି, ଲିଭେଇଲି ୟାକୁ। ଲାଷ୍ଟ ନମ୍ବର VI କରିଦେବା ପିଲାମାନେ। ହଁ, ନେକ୍ସଟ ହେଉଛି VI। କ'ଣ କ୍ୱେଶ୍ଚିନ୍ ଅଛି? X minus y plus 2 equal to 0। ପିଲାମାନେ ଆମର ରଖିବା ଖାଲି y, ଏ ଦୁଇଟା ସେପଟେ ଯିବ, ମାଇନସ୍ x minus 2। ଦେଖ, ଏ ଦୁଇଟାଙ୍କ ପ୍ଲସ୍ ସେପଟୁ ଯାଇକିରି ମାଇନସ୍ ମାଇନସ୍ ହେଇଗଲା। ମୁଁ କ'ଣ କଲି? ଫାର୍ଷ୍ଟଟା ମାଇନସ୍ ରଖିବିନି, ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିଦେବା, ଏପଟରେ ଗୁଣିଦେବା, ସେପଟରେ ମଧ୍ୟ ଗୁଣା ହେଇଯିବ। ମାଇନସ୍ ଉଭୟ ସାଇଡ଼୍ରେ ଆମର ଉଭୟ ପାର୍ଶ୍ୱରେ ଗୁଣା ହେଇଯିବ। ଏଇଟା ହେଇଯିବ plus y plus x plus 2, ସମସ୍ତଙ୍କ ଚିହ୍ନ ବଦଳିଗଲା। ବର୍ତ୍ତମାନ ଆମକୁ କ'ଣ କରିବାର ଅଛି? X ଆଉ y, 1 2 3। ବର୍ତ୍ତମାନ ଦେଖ, x ହେଲା 0, y ହେବ କେତେ? 0 2 ମିଶିଲେ 2, x ହେଲା 1, 2ରେ 1 ମିଶିଲେ 3, x ହେଲା ମାଇନସ୍ 1, 2ରୁ ମାଇନସ୍ 1 ଗଲେ 1, ସରିଲା। ଆମେ ଲେଖିବା କ୍ରମିତ ଯୋଡ଼ି ଗୁଡ଼ିକ। କ'ଣ ଲେଖିବା? କ୍ରମିତ ଯୋଡ଼ି ଗୁଡ଼ିକ କ'ଣ କ'ଣ? 0 2 1 3 ମାଇନସ୍ 1 1 ସରିଲା। ବର୍ତ୍ତମାନ ଦେଖ, 0 2, ଏଟାକୁ ଲିଭେଇ ଦେଉଛି। 0 2, 0 ହେଲା ଏଇଠି, 2 ହେଉଛି କେଉଁଠି ପିଲେ ଦେଖ, 2 ଏଇଠି ଉପରେ ଆସି ହେବ, ଏକ୍ସର 0, ୱାଇର 2। 1 3 ଦେଖିବା, 1 ପୁଣି 3, ଆରେ ଏଇଠି ହେବ। ବର୍ତ୍ତମାନ ମାଇନସ୍ 1 ପ୍ଲସ୍ 1, ମାଇନସ୍ 1 ପ୍ଲସ୍ 1 ଏଇଠି ହେବ। ପିଲେ ଧ୍ୟାନ ଦେବା, ଏ ତିନିଟା ଯାକ ବିନ୍ଦୁକୁ ଯଦି ଆମେ ଯୋଡ଼ିବା, ଏଇକରୁ ଲକ୍ଷ୍ୟ ରଖ, ଏମିତି ଯୋଡ଼ିକିରି ପଳେଇବ। ପଳେଇଲ, ଏଇଟା ହେଲା ସରଳରେଖା ହେଇଗଲା। L6 ଲେଖିଦିଏ, ଲେଖିଦେବ ଏଠି। ଆଉ କ'ଣ? L6 ଲେଖିଲ। ଅତଏବ L6 କାହାକୁ? X minus y plus 2 is equal to 0 ର ଲେଖ ଚିତ୍ର। ପିଲାମାନେ, ଏଗୁଡ଼ା ସବୁ ଗୋଟେ ଗୋଟେ କରି ମୁଁ କରିଛି, ତୁମେ ସମସ୍ତେ ଆରାମସେ ଦେଖିକିରି ଆକୁ କରିପାରିବ। ଏବେ ନମ୍ବର 4 କରିବା।